ଦୀର୍ଘ 56 ବର୍ଷ ଧରି ସମସ୍ୟା ହୋଇପାରିଲାନି ସମାଧାନ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ ଏକାଠି ହେଲେ ତିନି ପଞ୍ଚାୟତର ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତରୁ ଶହ ଶହ ଲୋକ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେନ୍ତଳା, ପଶି, ହୁଣ୍ଡା ଓ ଜୁଙ୍ଗା ପଞ୍ଚାୟତର 12ଟି ଗାଁର ଆଦିବାସୀ ଲୋକେ ବର୍ଷ ବର୍ଷ ଧରି ପାଣି ଲାଗି ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳର ମହିଳାମାନେ 3 କିଲୋମିଟର ଦୂରରେ ଥିବା ପିଇବା ପାଣି ଆଣିବାକୁ ଯାଉଛନ୍ତି। ସେହିପରି ଗାଧୋଇବାକୁ ହେଲେ କିଲୋ କିଲୋମିଟର ଦୂର ଚାଲିବାକୁ ପଡୁଛି। ଏଠାରେ ଖୋଳା ଯାଇଥିବା ସବୁ ନଳକୂପରୁ ପାଣି ବାହାରୁନାହିଁ। ଖୁଣ୍ଟବନ୍ଧ, ଗୋପୀନାଥପୁର, ମିଶ୍ରମାଳ, ହାତୀନୋଟା, ଦଧିବାମନପୁର, ବଡ଼ କମଣ୍ଡରା, ସାନ କମଣ୍ଡରା, ବ୍ରାହ୍ମଣପଙ୍ଗା, ଝୁମୁକାପଶି ଓ ଡୁମୁରିଡିହା ଆଦି ଗାଁ ଲୋକେ ବର୍ଷା ଜଳ ଉପରେ ନିର୍ଭର କରି ବର୍ଷସାରା ଚଳୁଛନ୍ତି। ପାଖରେ ଅଛି ପର୍ବତ, ପୁଣି ଜଳସ୍ରୋତ ମଧ୍ୟ ଖେଡ଼ିଆଡିହା ନାଳରେ ବହିଯାଉଛି। ସେହି ପାଣି ଅଟକାଯାଇ ବଡ଼ କାଳିଞ୍ଜର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କରିପାରିଲେ ଏହି ତିନୋଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରନ୍ତେ। ତେଣୁ ବନ୍ଧ ହେବାକୁ 67 ମସିହାରୁ ଯୋଜନା ପରେ ଯୋଜନା ହେଲାଣି। 1997 ମସିହାରେ 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ଲାଗି ଆନନ୍ଦପୁର କ୍ଷୁଦ୍ର ଜଳସେଚନ ଅଫିସରଙ୍କ ଦ୍ୱାରା ଚିଠି ନମ୍ବର 3936 1997ରେ ଜଣାଇ ଦିଆଯାଇଥିଲା। ହେଲେ କିଛି ହେଲାନି। ଏହି ସମସ୍ୟାଗୁଡ଼ିକ ନେଇ ଲୋକେ ମଧ୍ୟ 5ଟି ସଚିବଙ୍କୁ ଜଣାଇଥିଲେ, ତାହା ବି କୌଣସି ସୁଫଳ ହୋଇପାରିଲା ନାହିଁ। ଅତୀତରେ ପ୍ରତାରଣା ଲାଗି 98ରେ ନିର୍ବାଚନ ବର୍ଜନ କରିଥିଲେ। ପୁଣି ବର୍ଜନ ବେଳେ 2000ରେ ପୂର୍ବତନ ଜିଲ୍ଲାପାଳଙ୍କ ଅନୁରୋଧ ଲାଗି ଏଥିରୁ କ୍ଷାନ୍ତ ହୋଇଥିଲେ। ତଥାପି ପ୍ରତାରଣା ଶେଷ ହେଲାନି। ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କୁ ଏ ବାବଦରେ ଅବଗତ କଲାପରେ ମଧ୍ୟ କିଛି ଲାଭ ମିଳିନି। ତେଣୁ ତିନି ପଞ୍ଚାୟତର ଲୋକେ ଏକାଠି ହୋଇ ଭୋଟ ବର୍ଜନ ଲାଗି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚରମପତ୍ର ଦେଇ କେନ୍ଦୁଝରରେ ବିକ୍ଷୋଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସବୁ ସମସ୍ୟା ନେଇ କେନ୍ଦୁଝର ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଏସବୁ ସମସ୍ୟାର ସମାଧାନ କେବେ କରୁଛନ୍ତି।
2000 ମସିହାରେ ମଧ୍ୟ ଆମ ଅଞ୍ଚଳର ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତ, ହୁଣ୍ଡା ପଞ୍ଚାୟତ, ଜୁଙ୍ଗା ପଞ୍ଚାୟତ, ତେନ୍ତଳାପଶି ପଞ୍ଚାୟତର 12ଟି ଗ୍ରାମର ଲୋକ ସରକାରଙ୍କୁ ନିବେଦନ କରିଥିଲେ ଯେ ସରକାର, ଆମକୁ ଗୋଟିଏ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଆମ ମୁଣ୍ଡ ତଳେ ପ୍ରବାହିତ ହେଉଛି ବଡ଼ କାଣିଜରି ବା ଖେଡ଼ିଆଡ଼ିହ ନାଳ, ଏଠି ଯଦି ପ୍ରକଳ୍ପଟିଏ ତିଆରି ହୁଏ 826 ହେକ୍ଟର ଜାଗାରେ ଜଳସେଚିତ ହୋଇପାରିବ। ତେଣୁ ଆମକୁ ଗୋଟିଏ ପ୍ରକଳ୍ପ ଦରକାର, ଆମେ ଆଉ କିଛି ମାଗୁନୁ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ହେଇପାରିଲା ନାହିଁ। 2000 ମସିହାରେ ଭୋଟ ବର୍ଜନ କଲୁ। ସେତେବେଳେ ସୌରଭ ଗର୍ଗ ନାମ ଜଣେ ଆମର କଲେକ୍ଟର ଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 2 ବର୍ଷ ଭିତରେ ଆମେ ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବୁ। ଆମେ ଅପେକ୍ଷା କଲୁ ଏବଂ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ତେଣୁ ଚାଷୀମାନେ ଏଥର ଆନ୍ଦୋଳନ କରିଛନ୍ତି ଯେ ଆମେ ତ ବର୍ଷା ପାଣି ଉପରେ ନିର୍ଭର କରୁଛୁ, ଏ କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଚାଷବାସ ଉପରେ ଆମେ ନିର୍ଭର କରୁ। ତେଣୁ ଆମେ ଆଉ କିଛି ମାଗୁନୁ ସରକାରଙ୍କୁ, ଟୋପାଏ ପାଣି। କିନ୍ତୁ ଟୋପାଏ ପାଣି ପାଇଁ ଯଦି ସରକାର ଆମକୁ 56 ବର୍ଷ ବିତେଇ ଦିଅନ୍ତି, ତାହେଲେ ଆମେ କ'ଣ କରିବୁ? ତେଣୁ ଚାଷୀମାନଙ୍କର ମନ ଭିତରେ ଅସନ୍ତୋଷ। ଯଦି 2024 ନିର୍ବାଚନ ପୂର୍ବରୁ ଇଏ ପ୍ରକଳ୍ପ ବା ଇଏ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ନ ହୁଏ, ଆମେ 2024 ନିର୍ବାଚନରେ ଅଂଶଗ୍ରହଣ କରିବୁ ନାହିଁ।
କେତେ କ'ଣ ଲୋକମାନେ ଆପଣମାନେ ଏଇଠି କ୍ଷତି ସହିବେ?
ଆଜ୍ଞା?
କେତେ କ'ଣ ଲୋକମାନେ କ୍ଷତି ସହିବେ, ଆପଣମାନେ ଯେଉଁ ଚାଷୀମାନେ ଇଏ କରୁଛନ୍ତି?
କ୍ଷତି କହିଲେ ଆଜ୍ଞା, ଆମର 826 ହେକ୍ଟର ଜାଗା ଆମେ ବର୍ଷା ଜଳ ଉପରେ ନିର୍ଭର କରୁଛୁ। ବର୍ଷା ଯଦି ହେଲା ତ ଚାଷ ହେଉଛି, ବର୍ଷା ନହେଲେ ଚାଷ ହେଇପାରୁନାହିଁ। ତେଣୁ ଆମକୁ ଯେଉଁ ସରକାର କ୍ଷତିପୂରଣ କହୁଛନ୍ତି, କ୍ଷତିପୂରଣ ଦରକାର ନାହିଁ। କ୍ଷତିପୂରଣକୁ ଭରଣ କରିବା ପାଇଁ ତାର ଯଦି ଗୋଟେ ବ୍ୟବସ୍ଥା କରନ୍ତେ, ତାହେଲେ ଆମକୁ କାହିଁକି ସରକାର କ୍ଷତିପୂରଣ କରିବେ? ତେଣୁ ଆମର ଗୋଟିଏ ଜିନିଷ ଦାବି ଯେ ଆମକୁ ଗୋଟେ ଡ୍ୟାମ୍ ତିଆରି ହେଉ। ବଡ଼ କାଣିଜରି ଖେଡ଼ିଆନି ପ୍ରକଳ୍ପ ସିଏ ପ୍ରସ୍ତାବିତ ଅଛି, ତାକୁ ଯଦି ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହେଲା, ତାହେଲେ ଆମେ ଚାଷୀମାନେ ଇଏ ତିନୋଟି ପଞ୍ଚାୟତ 12ଟି ଗ୍ରାମର ଲୋକ ଉପକୃତ ହୋଇପାରିବୁ। ଯଦି 2024 ନିର୍ବାଚନ ପୂର୍ବରୁ ଇଏ ପ୍ରକଳ୍ପ ଶୁଭାରମ୍ଭ ହୁଏ, କାର୍ଯ୍ୟକାରୀ ହୁଏ, ତାହେଲେ ଆମେ ନିର୍ବାଚନରେ ସାହାଯ୍ୟ କରିବୁ, ସରକାରକୁ ମଧ୍ୟ ସାହାଯ୍ୟ କରିବୁ। ଯଦି ନ ହୁଏ, ତାହେଲେ ଆମେ 2024 ନିର୍ବାଚନରେ ଏ ତିନୋଟି ପଞ୍ଚାୟତର ଲୋକମାନେ କୌଣସି ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁ ନାହିଁ। ଇଏ ହେଉଛି ଆମର ଦୃଢ଼ ନିଷ୍ପତ୍ତି, କାହିଁକି ଆମେ ଚାଷ ଉପରେ ନିର୍ଭର କରୁଛୁ।
ଆମ ନାଁଟା?
ଚନ୍ଦନ ନାୟକ।
ସରକାର ତ କହୁଛୁ ଆଦିବାସୀମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସବୁ କିଛି କରିଦେଉଛନ୍ତି 23 ବର୍ଷ ହେଲାଣି, ତାହେଲେ ଅସୁବିଧା କୋଉଠି ଯେ ଆପଣମାନେ ଆଜି ଆସିଛନ୍ତି?
ଏ ତ ଆଜ୍ଞା 23 ବର୍ଷ ହେଲା କହୁଛନ୍ତି ଯେ ଆମେ ସବୁ କରିଦେବୁ ବୋଲି। ଆମେ ତ 57 ବର୍ଷ ହେଲାଣି, 67 ବର୍ଷ ହେଲାଣି ଅପେକ୍ଷା କରୁଛୁ, କିଛି ହେଉନି। 98, ଆପଣଙ୍କର ଜାଣିବା ଦରକାର, ଆମ ପାଖରେ ଡକୁମେଣ୍ଟ ବି ଅଛି। 98 ମସିହାରେ ଆମେ ଏଇ ପ୍ରକଳ୍ପ ପାଇଁ MP election vote ବର୍ଜନ କରିଥିଲୁ। ତତ୍କାଳୀନ କଲେକ୍ଟର ସୌରଭ ଗର୍ଗ ଯାଇକି ଆମର ଧନଞ୍ଜୟପୁର ହାଇସ୍କୁଲରେ ପକେଇକି ଲୋକଙ୍କୁ ମୋଟିଭେଟ୍ କଲେ, ଯାହାହେଲେ ବି ଡ୍ୟାମ୍ ବିଶ୍ୱାସ କରି 2000 MLA ପୁଣି ଦେଲୁ। ଇଏ 60 ଲକ୍ଷ ଟଙ୍କା ଆନନ୍ଦପୁର ଡିଭିଜନ ସର୍ଭେ ହେଇଛି। ଆପଣ ଗଲା ଖଣ୍ଡେ ଯୋଉ ୟା ଭିତରେ ହବ ସର୍ଭେ ହେଉଛି ବା ଆରମ୍ଭ ହଉନି। ଆମେ ଡିପାର୍ଟମେଣ୍ଟ ସାର୍।
ମୋ ନାଁ ହେଉଛି ଆସିନା ଜୁଆଙ୍ଗ, ଗ୍ରାମ ଖୁଟୁବନ୍ଧ, ପଞ୍ଚାୟତ ଏନ୍ତାଳବସି, ବ୍ଲକ ହରିଚନ୍ଦନପୁର।
ବ୍ଲକ? ଆଜି କୁଆଡ଼େ ଆଜି ଆସିଥିଲେ?
ଆମର ଗାଁରେ 5ଟା ଟ୍ୟୁବୱେଲ୍ ହେଲାନି, ମାନେ ପାଣି ବାହାରୁନି।
ପାଣି ବାହାରୁନି?
ନାଇଁ ସାର୍।
ଆଉ କେମିତି ଚଳୁଛନ୍ତି ପୁଣି ତାହେଲେ?
ମାନେ 3 କିଲୋମିଟର ଦୂର ଯାଇକରି ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକିରି ଆମେ ପାଣି ଆଣୁଛୁ।
ଆଚ୍ଛା, ଆପଣଙ୍କର ଜୁଆଙ୍ଗ ପ୍ରୋଜେକ୍ଟରୁ କିଛି ସାହାଯ୍ୟ କେମିତି ପାଣି ଫାଣି ବ୍ୟବସ୍ଥା କରାହେଇଛି ସ୍ୱତନ୍ତ୍ର ଭାବେ?
ନାଇଁ ସାର୍।
ଆଚ୍ଛା, ପିଇବା ପାଣି ପାଉନାହାନ୍ତି, ତାହେଲେ ଇରିଗେସନ୍ ପାଇଁ କେମିତି କ'ଣ ବ୍ୟବସ୍ଥା କରିବେ? ଚାଷବାସ ପାଇଁ କେମିତି କ'ଣ, ଗାଧୋଇବା ପାଇଁ, ଚାଷବାସ ପାଇଁ ସେ ପାଖରେ?
ସେ ପାଖରେ ତ କିଛି ନାହିଁ। ଦୂରିଆରେ ଯାଇକରି ଗାଧୋଇ ପାଧୋଇବା ପୋଖରୀ ଫୋଖରୀ ସେମିତି ଦୂରିଆ ସବୁ।
ଏ ବାବଦରେ ବାରମ୍ବାର ଅଭିଯୋଗ କରୁଥିବେ?
ଆଜ୍ଞା, ଏବେ କରିଛୁ ଆଜ୍ଞା। ମାନେ ଦିଲ୍ଲୀରୁ ଆସିଥିଲେ ଅନନ୍ତ ନାୟକ, ସେଇଟା ଦେଇଛି, ରିସିପ୍ଟ ଦେଇଛନ୍ତି।
ଆଚ୍ଛା, ଏଇ ଜନଜାତି କମିଶନର ସଦସ୍ୟ, ହଁ?
ଆଜ୍ଞା।
ପୂର୍ବତନ ସାଂସଦ ଅନନ୍ତ ନାୟକ ନାଇଁ କି ଆସିଥିଲେ, କ'ଣ କହିଲେ?
3 ମାସ ପରେ, ମାନେ ନଭେମ୍ବର ମାସରେ କଥା ଦେଇଥିଲେ ଦେବା ପାଇଁ, କିନ୍ତୁ ଦେଇପାରିଲେ ନାହିଁ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, ଯୋଉ ଜିଲ୍ଲାପାଳ କ'ଣ କହିଲେ?
ପହଞ୍ଚିନି। କିଛି ଆଜ୍ଞା, ହବ କହିଲେ।
ଆଉ କେବେ ହେବ ବୋଲି
କହିଲୁ ଆଜ୍ଞା, କେବେ ହବ? ଆମର ଏମିତି କହିତେ ଗଲେ କେତେ କଷ୍ଟରେ, ମାନେ ଏତିକି ଦୂରରେ ଯାଇକରି ଆମେ 3 କିଲୋମିଟର ଯାଇକରି ପାଣି ଆଣୁଛୁ। ତ ଆଉ ହେବ କହିଲେ ଆଉ କେବେ ହେବ ଆଜ୍ଞା? କରିଦେଲେ ସିନା, ଖାଲି ହବ କହିଲେ ହବ ନାହିଁ ଆଜ୍ଞା। ଆମେ ଦୁଃଖୀ ଗରିବ ଲୋକ ତ, ଆମେ ଖଟିକିଆ ମଜୁରିଆ ଲୋକ, ଆମେ ଖଟିକିରି ଖାଉଛୁ ଆଜ୍ଞା, ନ ଖଟିଲେ ନାହିଁ।
ତେଣୁ କ'ଣ ମାନେ ୟା ପରେ ପରବର୍ତ୍ତୀ କ'ଣ କରିବେ?
ଇଆଡ଼େ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ ଖଟିବା ପାଇଁ ଯାଇଥିବୁ ତ ସନ୍ଧ୍ୟା ହେଲେ ଆମେ 3 କିଲୋମିଟର ଯାଇପାରିବୁ ଆଜ୍ଞା ପାଣି ପାଇଁ?
ନା, ସେଟା ପସିବଲ ନାହିଁ ଜଙ୍ଗଲ ଜାଗାରେ। ତେଣୁ କ'ଣ କରିବେ ୟା ପରେ, କ'ଣ କରିବେ ଭାବିଛନ୍ତି?
ସେଇଥିପାଇଁ ଆଜ୍ଞା ଆମର ବୋରିଅଲଟା ଖାଇବା ପାଣି ହେଇଯାଉ ତ ଆମର ଡ୍ୟାମ୍ଟା ହେଇଯାଉ, ସେତିକି ଆମର ଦରକାର। ଆଉ ଆମେ ସରକାରକୁ କିଛି ଲୋଡ଼ିବାର ନାହିଁ। ଯଦି ସେତିକି ଜିନିଷ ହେଲା ତ ଆଜ୍ଞା ଆମେ ଭୋଟ ଦମୁ। ସେତିକି ଜିନିଷ ଯଦି ନ ହେଲା ଆମେ ଭୋଟ ଦେବୁ ନାହିଁ। ଆମକୁ ଆଜ୍ଞା ନବୀନ କ'ଣ କରୁଛି? ଆମକୁ ଖାଲି ଭୋଟ ଦେଇ ଦେଇ ଚାଲୁଛୁ, ଆମର କିଛି କରିପାରୁନାହିଁ।
ଆପଣଙ୍କର କାମ ତ ଆଗେ ହେବା ଦରକାର।
ଆଜ୍ଞା।
କେନ୍ଦୁଝରରୁ ଦିଲକୁମାର ସାହୁଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।